4 ଦଫା ଦାବି ନେଇ ଆଜି ବିପ୍ଳବୀ ସଂଗଠନ ପକ୍ଷରୁ ଗୋ ବ୍ଲକର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବିପ୍ଳବୀ ସଂଗଠନର ମୁଖ୍ୟ ଚନ୍ଦ୍ରକାନ୍ତ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ସଂଗଠନର ସଭ୍ୟ ହାତରେ ପ୍ଲାକାର୍ଡ ଧରି ବ୍ଲକ ଛକଠାରୁ ବାହାରି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣାରେ ବସିଥିଲେ।
ମୁଁ ସରକାରଙ୍କୁ ଏଇ ନିବେଦନ କରୁଛି କି ଯେଉଁ R&D department, okay, rural development department, ସେମାନେ ଟିକେ ରୋଡ଼କୁ ଭଲ ଭାବରେ ଇନ୍ସପେକ୍ସନ୍ କରନ୍ତୁ, ରୋଡ଼ ରିପେୟାରିଂ କରନ୍ତୁ, ମରାମତି କରନ୍ତୁ। ଯେଉଁ ରୋଡ଼ ସେଫ୍ଟିର ଯେଉଁ ଇନଷ୍ଟ୍ରକ୍ସନ୍ ହିସାବରେ ଯେଉଁଭଳି କାମ କରିବା କଥା, ସେଇଭଳି କଲେ ଲୋକଙ୍କର ସୁରକ୍ଷା ହେବ, ଲୋକ ଆରାମରେ ଟ୍ରାଭେଲ୍ କରିପାରିବେ। ଏଇଟା ହେଉଛି VIP road, Konark Puri Nimapada road. ଏଇଟା କହିଲା ବେଳେ ସବୁଠୁ ପୁରୁଣା ରୋଡ଼, VIP road. ଆମେ ନିବେଦନ କରୁଛୁ କି ହେଡ଼୍ ଅଫ୍ ଡିପାର୍ଟମେଣ୍ଟକୁ ଏ ବାର୍ତ୍ତା ପହଞ୍ଚୁ, ସେମାନଙ୍କ ମାଧ୍ୟମରେ ଯେଉଁ କାମଟା ନିହାତି ହେବା ଦରକାର। କେବଳ ଆମେ ନୁହେଁ, ଆମର ନେକ୍ସଟ ଜେନେରେସନ୍ ସେଟା ସେଫଲି ରହିବେ। Everybody has take safety and everybody will please sleep, okay, sleep peacefully, okay. So it is our demand, nothing else. It is our demand, okay.
ନିମାପଡ଼ାଠାରୁ କୋଣାର୍କ ରାଜ୍ୟ ରାଜପଥ ଉଭୟ ପାର୍ଶ୍ୱ ପ୍ରଶସ୍ତୀକରଣ, ରାସ୍ତାରେ ଥିବା ଖାଲଗମାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା, ଦୁର୍ଘଟଣା ସ୍ଥାନମାନଙ୍କରେ ସାଙ୍କେତିକ ଚିହ୍ନମାନ ଲଗାଇବା ଓ ବେପରୁଆ ଗାଡ଼ି ଚାଳକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରମୁଖ ଦାବି ନେଇ ଏ ଘେରାଉ କରାଯାଇଥିଲା। ଘଟଣାସ୍ଥଳରେ ଗୋପର ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଡକ୍ଟର ରବୀନ୍ଦ୍ର କୁମାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି 10 ଦିନ ମଧ୍ୟରେ ଦାବି ସବୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନସ୍ଥଳରୁ ଉଠିଥିଲେ।
ମୋ ନାଁ ଡି ରବୀନ୍ଦ୍ର କୁମାର, ମୁଁ ପୂର୍ତ୍ତ ବିଭାଗରେ କନିଷ୍ଠ ଯନ୍ତ୍ରୀ ଅଛି ଗୋପ। ନାଇଁ, ଆକ୍ଚୁଆଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDO ସେମାନେ ନୂଆ ଆସିଛନ୍ତି। ନୂଆ ଆସିଲା ପରେ ସେମାନଙ୍କୁ ମୁଁ ପଚାରି, ଆପଣମାନେ ଯେତେବେଳେ ମାନେ ଇଏ ଦେଲେ, ତା ସେଇଟା ନ ଦେଇଥିଲେ ମଧ୍ୟ କାମ ହୋଇଥାନ୍ତା। ରାସ୍ତାର ଯେଉଁଭଳି ଅବସ୍ଥା ହେଇଛି, ଏଇଟା ବି ଆମର 2 ଦିନ ହେଲା ମେସିନ୍ ଚାଲିଛି। ଆଉ ଆମର ପିଚୁ କାମ ମଧ୍ୟ ଆମର କାଲିଠୁ ଷ୍ଟାର୍ଟ ହେବ। ମେସିନ୍ ଆଜି ସନ୍ଧ୍ୟା ସୁଦ୍ଧା ଆସିବ। ପିଚୁ କାମ ମଧ୍ୟ ଆମର କାଲିଠୁ ଷ୍ଟାର୍ଟ ହେବ। ଆସନ୍ତା 10 ତାରିଖ ଭିତରେ ଆମେ ଆର ଆପଣମାନେ ଯାହା ଅଭିଯୋଗ କରିଛନ୍ତି, ଆମେ ତାହା ପୁରା ସମ୍ପୂର୍ଣ୍ଣ ଇଏ କରିବା ପାଇଁ ବୋଲିକିରି।
ଆପଣଙ୍କର କୌଣସି ଅଧିକାରୀ ଏଇ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ରୁହନ୍ତି ନା ରୁହନ୍ତିନି?
ମୁଁ ଅଧିକାରୀ, ମୁଁ ତ କନିଷ୍ଠ ଯନ୍ତ୍ରୀ, ମୁଁ ଯିବା ଆସିବା କରେ ଆଉ ନିମାପଡ଼ା।
ଏ ଭୂତକୋଠି ହବାର କାରଣ କ'ଣ ଏଠାରେ?
ଭୂତ କୋଠରୀ ନାହିଁ, ଏମିତି ଚାଲିଛି, ଇଏ ଅଛି, ଗଛ ହେଇଯାଉଛି, ଭଙ୍ଗା ହେଉଛି, ଇଏ ହେଉଛି।
ରାସ୍ତାର ଉଭୟ ପାର୍ଶ୍ୱର ମାରଣାନ୍ତକ ପାଲଟିଲାଣି, ସେଥିପାଇଁ ସରକାର ତରଫରୁ ଆପଣ କ'ଣ ବନ୍ଦୋବସ୍ତ କରୁଛନ୍ତି ସାଧାରଣ ଜନତାଙ୍କ ପାଇଁ?
ନାଇଁ, ମରଣାନ୍ତକ ଯେଉଁଟା ହେଉଛି ସେଇଟା ତ ଇନସିଡେଣ୍ଟ ବି ହେଉଛି, ମାନେ ଅଲଗା।
ଇନସିଡେଣ୍ଟ ନୁହେଁ ଆଜ୍ଞା, ଉଭୟ ପାର୍ଶ୍ୱ ଖୋଳା ଯାଇଛି। ବସୁଧା ଜଳ ଯୋଜନା ପାଇଁକା ଉଭୟ ପାର୍ଶ୍ୱରୁ ଖୋଳା ଯାଇଛି, ଯୋଉଟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନି। ସେଥିପାଇଁ ଦୈନିକ ଦୁର୍ଘଟଣା ହେଉଛି, ଟ୍ରାଫିକ ସମସ୍ୟା ବି ସୃଷ୍ଟି ହେଉଛି।
ସେଇଟା ସେମାନେ ଆମକୁ ଚିଠି ଦେଉଛନ୍ତି। ଆମର ଯେଉଁ RWSS ବାଲା ଆମକୁ ଚିଠି ଦେଇଥିଲେ, ମୁଁ ତାଙ୍କୁ ଚିଠି କରିଥିଲି। ଚିଠି କଲା ପରେ ସେମାନେ ଆମକୁ ଚିଠି ଦେଇଛନ୍ତି। ସେମାନେ ଚିଠି ଦେଇକରି ପରମିସନ୍ ନେଇ ସେମାନେ ଖୋଳିକିରି ପୁଣି ଯେମିତି ଆମର ବର୍ମ ସାଇଜ୍ କରିବା କଥା, ସେ ସାଇଜ୍ କରୁଛନ୍ତି।
ଏ ପିଲାମାନଙ୍କର ଯୋଉ ଅଭିଯୋଗ ଅଛି, କେତେ ଦିନ ମଧ୍ୟରେ ପୂରଣ କରିବେ?
10 ଦିନ, ଆସନ୍ତା 10 ଦିନ ଭିତରେ ମାନେ 90ରୁ 100% ମୁଁ ଚେଷ୍ଟା କରି ଆପଣଙ୍କର ସବୁଯାକ ଇଏ ମୁଁ ଦାବି ପୂରଣ କରିବି।
ଏହି କାର୍ଯ୍ୟକ୍ରମରେ ରଜନୀକାନ୍ତ ପଣ୍ଡା, ମହମ୍ମଦ ଅଜୁଲ୍ଲା, ହରେକୃଷ୍ଣ ମହାନ୍ତି, କୃଷ୍ଣଚନ୍ଦ୍ର ବେହେରା, ମଳୟ ପ୍ରଧାନ, ସତ୍ୟପ୍ରକାଶ ମହାରଣା, ଆକାଶ କୁମାର ବାରିକ ପ୍ରମୁଖ ଧାରଣାରେ ବସିଥିଲେ। ଗୋପ ଓ ନୟାହାଟ ଫାଣ୍ଡି ପକ୍ଷରୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ପୂର୍ତ୍ତ ବିଭାଗ ଭୂତକୋଠିରେ ପରିଣତ ହେଲାଣି ଏବଂ କେହି କର୍ମଚାରୀ କାର୍ଯ୍ୟାଳୟରେ ରହୁନାହାନ୍ତି। କାର୍ଯ୍ୟାଳୟରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି। ଏହାର ତଦନ୍ତ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସଂଗଠନର ମୁଖ୍ୟ ଚନ୍ଦ୍ରକାନ୍ତ ସାହୁ ସୂଚନା ଦେଇଛନ୍ତି।
ମୁଁ ଚନ୍ଦ୍ରକାନ୍ତ ସାହୁ, ବିପ୍ଳବୀ ସଂଗଠନର ଫାଉଣ୍ଡର। ଗଣଧାରଣା ଏଇଥିପାଇଁ ଦିଆଯାଉଛି, କୋଣାର୍କ ସାରା ବିଶ୍ୱରେ ଯେତେବେଳେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, ନିମାପଡ଼ାରୁ ଗୋପ ଏବଂ କୋଣାର୍କ ଏହା ଏକ ମୁଖ୍ୟ ରାସ୍ତା ହୋଇଥିବା ସମୟରେ ଏକ ସାଧାରଣ ଆପଣ ପେପରରେ ଦେଖୁଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଥିବେ, ଅନେକ ଦୁର୍ଘଟଣା ଘଟିଲାଣି। ଯାହାକି ଏଇ ନିକଟ 15 ତାରିଖରେ ନିମାପଡ଼ାର ଜଣେ 8 ବର୍ଷୀୟ ବାଳକର ଏବଂ ଗାଡ଼ି ଧକ୍କାରେ ମୃତ୍ୟୁ ହେଇଛି। ଏହା ଆମ ପ୍ରତି ଏକ ଅତ୍ୟନ୍ତ କଷ୍ଟଦାୟକ ହେଲା। ଯେତେବେଳେ ଗୋପ ମାଟି ଏକ ଅବହେଳିତ ମାଟି ହେଇଗଲାଣି, ଯେଉଁଠି ଶାସକ ବିରୋଧୀ କୋଳିଆ କୋଳି, ସେଠି କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଲୋକଙ୍କର ମୌଳିକ ଅଧିକାର ପାଇଁ କେହି ଆସୁନାହାନ୍ତି। ସମସ୍ତେ ଏଠି ରାଜନୀତିକ ପଦପଦବୀ ପାଇଁ ଲଢ଼େଇ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ବିପ୍ଳବୀ ସଂଗଠନ ଗଢ଼ାଗଲା, ଲୋକମାନଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରିବ। କୌଣସି ଆସନର ଲୋଭ ନାହିଁ, କୌଣସି ରାଜନୀତିର ଲୋଭ ନାହିଁ। ଲୋକଙ୍କ ମୌଳିକ ଅଧିକାର ପାଇଁ ଲଢ଼େଇ କରି ବିପ୍ଳବ କରି କାରାଗାରକୁ ଗଲେ ପଛେଇବ ନାହିଁ। ସେଥିପାଇଁ ଆମେ ପ୍ରଥମତଃ ଦେଖିଲୁ, ଯେତେବେଳେ ମରଣଯନ୍ତା ପଡ଼ିଛି ରାସ୍ତା, ପୂର୍ତ୍ତ ବିଭାଗର ଅଧିକାରୀମାନେ ଏଠି ଆସୁନାହାନ୍ତି। ଗୋପକୁ ଲକ୍ଷ ଲକ୍ଷ ଟଙ୍କାର ସ୍ପିଟଅପ୍ କରି ଖଣ୍ଡ ବିଖଣ୍ଡିତ କରିକିରି ଟେଣ୍ଡର ହେଉନାହିଁ। 5 4,99,000, 4,99,000 କରି ଶହ ଶହ କୋଟି କୋଟି ଟଙ୍କା ଏଠି ହରିଲୁଟ୍ ହେଉଛି। ଏଠି ଦୁଇ ଦୁଇଟି କଣ୍ଟ୍ରାକ୍ଟର ନାଁରେ 19-20 ଏବଂ 20-21 ଆର୍ଥିକ ବର୍ଷରେ କରୋନା ସମୟରେ କୌଣସି ରାସ୍ତାରେ ମୋରମ ଖଣ୍ଡେ କି କୌଣସି ପିଚୁ ଖଣ୍ଡେ ନ ପକାଇ ଏଠି କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଆମମାନଙ୍କର ପଇସା, ଆମ ହୃଦୟ। ଆଜି ଆମ ଆନ୍ଦୋଳନରେ ଛାତ୍ରମାନେ ସାମିଲ ହୋଇଛନ୍ତି ଗୋପ ଅଞ୍ଚଳର। ଏଥିପାଇଁ ଆମେ ବିପ୍ଳବୀ ସଂଗଠନରୁ ଧାରଣା ଦେଉଛୁ ଏବଂ ଜବାବ ମାଗୁଛୁ। ଏ ସରକାରୀ ବିଧି ବ୍ୟବସ୍ଥାରୁ ପ୍ରଶ୍ନ କରୁଛୁ, ଏ ଅଧିକାରୀମାନଙ୍କୁ ଜବାବ ମାଗୁଛୁ। ଆମ ଅଧିକାର ପୂରଣ କରନ୍ତୁ, ରାସ୍ତାର ସମ୍ପ୍ରସାରଣ କରାଯାଉ, ଖାଲ ଖମଣା ମରାମତି କରାଯାଉ ଏବଂ ଏ ବିଭାଗୀୟ ପୁଲିସମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାରେ ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ଟିକେ ଲକ୍ଷ୍ୟ କରାଯାଉ ଏବଂ ସେମାନେ ସ୍ପିଡ଼କୁ ଗତିରୋଧ କରାଯାଉ। ସେଥିପାଇଁ ବିପ୍ଳବୀ ସଂଗଠନ ଡାକରାରେ ଆଜି ସାଧାରଣ ଯୁବକମାନେ ଏକାଠି ହୋଇଛନ୍ତି। ଆଗାମୀ ଦିନରେ ବିପ୍ଳବୀ ସଂଗଠନର ଧାରଣାକୁ ଯଦି କର୍ଣ୍ଣପାତ କରା ନଯାଏ, ବିପ୍ଳବୀ ସଂଗଠନ ରାଜରାସ୍ତା ବନ୍ଦ କରିବ ଏବଂ ଆବଶ୍ୟକ ପଡ଼ିଲେ ବିପ୍ଳବୀ ସଂଗଠନ ଜନତାମାନେ ରାସ୍ତା ରୋକ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଜୟ ବିପ୍ଳବୀ।
ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।